ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ତାମିଲନାଡୁର ତିରୁପୁର ସହରରୁ 200 ଓଡ଼ିଆ ପ୍ରବାସୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ରାୟଗଡ଼ା ରେଲୱେ ଷ୍ଟେସନରେ ପହଞ୍ଚିଛି। ଯାହା ସୂଚନା ଅଛି କି ଉକ୍ତ ଟ୍ରେନ୍ରେ ଆସିଥିବା ପ୍ରବାସୀ ଓଡ଼ିଆମାନେ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ ଓ ନବରଙ୍ଗପୁର ଅଞ୍ଚଳର ବାସିନ୍ଦା ଅଟନ୍ତି। କରୋନା ଭଳି ବିଶ୍ୱ ମହାମାରୀକୁ ସଂକ୍ରମିତ ହେବାରୁ ରୋକିବା ପାଇଁ ଏହି ରେଲୱେ ଷ୍ଟେସନ ଏରିଆରେ 144 ଧାରା ଲାଗୁ କରାଯାଇଥିଲା।